ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋର ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର ସକାଳ, ଆଉ ମୁଁ ବ୍ୟସ୍ତ ପୁରା। ଛୁଆ ସ୍କୁଲ ଯିବେ, ଟିଫିନ୍ ବନାଉଛି। 6ଟା 5-10 ହେଇଗଲାଣି, ଡେରି ହେଇଗଲାଣି ଆଜି। ଆଜି ଟିଫିନରେ ଆଳୁ ପରଟା କରିଦେବି ଛୁଆଙ୍କୁ। ସେଥିପାଇଁ କି ବ୍ୟସ୍ତ। ଆଳୁ ସିଝେଇ ଚୋପା ଛଡ଼େଇ ରଖିଦେଇଛି, ଆଳୁର ମସଲାଟା କରୁଛି। ପିଲା ଉଠିଗଲେଣି। ନୁନା, ଗାଧେଇ ପଡ଼। ଝିଅ, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ନାଇଁ ନାଇଁ, ତୁ ଗାଧେଇବୁ ବା, କଣ ଡ୍ରେସ୍ ପିନ୍ଧିବୁ? ନାଇଁ ନାଇଁ, ଟିକେ ପୋଛି ପଡ଼। 2ଟା ବେଳକୁ ଥଣ୍ଡା ଧରିବୁ। 2ଟା ବେଳକୁ ଗାଧେଇବୁ ତୁ? ଏକାଥରେ ପୋଛି ହେଇକିରି ମା ଗଲୁ ତ ଆଇଲେ ମତେ ହଇରାଣ କରିବୁ। ହଁ।
ଭଲ ଲାଗୁନି ଏଇନା।
କଣ ଲାଗୁଛି ଲୋ? ଓ ଆଳୁ ରେଡ଼ି ହେଇଗଲା, ଏବେ ପରଟା ବେଲିବା। ତାର ଦୁଇଟା, ଆର ଗୋଟେ ହେଲେ ହେଇଯିବ। ଛୋଟ ଛୋଟ ସାଇଜ୍ ତିନିଟା କରିଦେବା, ପଛରେ ଆଉ ଗୋଟେ ହେବ। ମୋତେ ନା ପ୍ରବଳ ଥଣ୍ଡା। ତାକୁ ଟିକେ ପୋଛି ଦେଇଥିଲେ ହେଇଥାନ୍ତା। ସାନକୁ ସେଇଟା 2ଟା ବେଳେ ଆସି ମୋତେ ହଇରାଣ କରୁଛି। ତାକୁ ଖାଲି ଟିକେ ତେଲ ମାରି ପୋଛି ଦିଅ, ଡ୍ରେସ୍ ପିନ୍ଧେଇବ। ହାଏ, ଦେଖନ୍ତୁ, ସମସ୍ତେ ଏବେ ପଳେଇଲେଣି। 9ଟା ବାଜିବାକୁ 10-15 ମିନିଟ୍ ବାକି ଅଛି। ଇଏ ବି ଗଲେ ଭାରି। ସମସ୍ତଙ୍କୁ ଖାଇବା ପାଇଁ ଟିଫିନ୍ ଫିଫିନ୍ ସବୁ ଦେଇଦେଲି। ଏବେ ମୋର ସବୁ କାମ ଅଲମୋଷ୍ଟ ସରିଯାଇଛି। ମାଛ ଆସିଥିଲା, ତାକୁ ବି ଧୋଇ ଦେଇଛି। ଧୋଇକି ଟିକେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏବେ ଖାଲି ଯିବି ଗାଧେଇବି, ଠାକୁର ପୂଜା କରିବି ଆଉ ଖାଇବି। ମୋତେ ଭୋକ ବି ଲାଗିଲାଣି। ଶୀଘ୍ର ଉଠି ପଡ଼ିଲେ ଶୀଘ୍ର ଭୋକ ହେଉଛି। ଆଉ କ'ଣ କରିବା, ସବୁ କାମ ସାରି ଦେଇଛି। ଯାଉଛି, ମାନେ ମାଛ ଫାଛ ଧୋଇ ଦେଇଛି, ଖାଲି ଯାଉଛି ଯେଉଁଠି ଯେଉଁ ଆଳୁ ପରଟା। ପୁଣି ସେମାନେ ଗଲା, ପିଲା ଗଲା ପରେ ଆଉ ଥରେ ପୁଣି ସମସ୍ତଙ୍କ ପାଇଁ କରିଲି ନା, ସେ ପୁଣି ଅଟା ଫଟା ପଡ଼ିବ ଅପରିଷ୍କାର। ସକାଳୁ ଥରେ ପୋଛା ହେଇଥିଲା, ଆଉ ଥରେ ତାକୁ ଯାଉଛି ପୋଛା ପୋଛି କରିଦେବି, ଗାଧେଇବାକୁ ଯିବି, ବ୍ରସ୍ କରିବି, ଗାଧେଇବି। ବ୍ରସ୍ ବି କରିବି। ଆଉ ଥଣ୍ଡାଟା ମୋତେ 3-4 ଦିନ ହେଲାଣି ହେଇଯାଇଛି ଜବର କିନା, ସେଥିପାଇଁ ବହୁତ କଥା କହିବାକୁ ବି ଅସୁବିଧା ହେଉଛି ଉଠିକି। ଆଉ ଘରେ ଏବେ କେହି ନାହାନ୍ତି, ଏକୁଟିଆ ମୁଁ। ମାଛ ତରକାରୀ ହେରିକା କରିବି ଆଉ କ'ଣ ଟିକେ କରିବି ଦେଖିବା। କାମ ସାରେ, ଖାଇବି ସାରି ଟିକେ ବସିବି। ରୋଷେଇ ଆରମ୍ଭ କରିବି 11:30 12ଟା ବେଳକୁ। ଦେଖିବା କ'ଣ ହେଉଛି। କାମ ସାରେ, ତାପରେ ଯାଇକିରି ରୋଷେଇ ସରିଯିବ ସାଙ୍ଗେ ସାଙ୍ଗେ। ମାଛ ଭାତ ଆଉ କଲରା ଚିପ୍ସ କ'ଣ ଟିକେ କରିଦେବି, ଆଉ କିଛି କରିବିନି। ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି। ଚାଲନ୍ତୁ କାମ ସାରେ, ମିଶୁଛି।
କାମ ସରିଲା, ଆସିଲି ଖାଇବା ପାଇଁ। ବର୍ଷା ହେଉଛି, ମୁଁ 10 ଥର କପଡ଼ା ପକାଉଛି, ପୁଣି ଯାଇ ତୋଳିକି ଆଣୁଛି, ପୁଣି ଟିକେ ଛାଡ଼ି ଯାଉଛି, ଖରା ଟିକେ ଦେଖାଉଛି, ଏମିତି ହଇରାଣ କରୁଛି ଭାରି। ରୋଷେଇ ବସେଇବା। ଖାଇସାରି ମେଡ଼ିସିନଟା ଅଛି ଆଉ ଗୋଟେ ପାନ ଖାଇଦେବି। ରୋଷେଇ ବସେଇବା। ଘରେ କେହି ନାହାନ୍ତି, ଓମ୍ର ତା ମାମାର ସେପଟେ। ଦେଖିବା ଆମେ ଖାଇସାରି ସେପଟେ ସେମାନେ କ'ଣ କରୁଛନ୍ତି। ଚାଲ। ଆଜି ହବ ଆମର ଓମ୍ ମାମାର ଚିଙ୍ଗିରି ଝୋଳ। ଏଇଟା କି ମାଛ? କେରାଣ୍ଡି ନା? ଆଜି କ'ଣ ଦୌଡ଼ି ପଳଉଛି କିଲୋ ବାପା? ଆଉ ତମର ଆଉ କ'ଣ ହବ? ଭାତ ହେଇଗଲାଣି, ଆଉ କ'ଣ ହବ?
କାକୁଡ଼ି ସାଲାଡ଼ ହବ।
ଆଉ କିସ? ଆଉ କିସ? ଏତିକି? ଆଉ ଇଏ କ'ଣ ଯୋଉ ସୋରିଷ ଦେଇ ଝୋଳ ହବ?
ମସଲା।
ମସଲା ଦେଇ ଝୋଳ ହବ। ଏ ମା, ଇଏ କିଏ କିଲୋ? ବାସୁଆ ବଳଦ। High, good afternoon. କାଲିର ବ୍ଲଗ୍ଟା ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, ତ ଆଜି ଗୁରୁବାର ହେଇଗଲା। ସକାଳୁ ସବୁ କାମ ସାରି ଖାଇ ପିଇ ଶୋଇ, ମାନେ କାମ ଲାଗି ପଡ଼ିଛି ଲାଗି ପଡ଼ିଛି, ତାପରେ ଆଉ ଅଳ୍ପ ଶୋଇଲି, ମାନେ ଅଳ୍ପ ଟିକେ ଶୋଇଛି। ଏବେ ଉଠିକିରି ପଳେଇ ଆସିଲି। 5ଟା ଯାଏ 15 ମିନିଟ୍ ଅଛି, ପିଲା ଟ୍ୟୁସନ୍ ଯିବେ ତ ଉଠି ପଡ଼ିଲି। ଚାଲନ୍ତୁ ଦେଖିବା, ବାହାରକୁ ଯିବା। ବାପାରେ, କି ଖରା, ଖରା ହେଇଛି। ଆମ୍ବ ସଢ଼ାର ଅବସ୍ଥା। ପ୍ରବଳ ଖରା। ଆମ୍ବ ସଢ଼ା ଶୁଖେଇଥିଲି, ଆମ୍ବର ରସଟା ବାହାର କରିଦେଇକିରି ତାକୁ କଡ଼େଇରେ ଟିକେ ଆଉଟି ଦେଉଛି, ଚିନି ଦେଇକିରି, ମାନେ ଯେମିତି ଆଉଟି ଦେଉଛି ମାନେ କ'ଣ ରାନ୍ଧି ଦେଉଛି। ତା ଦେହରେ ଲଙ୍କା ଗୁଣ୍ଡ, ଯାହା ମସଲା ଯିଏ ପକାଇ ପାରିବ ସେ କରି ମୁଁ ଏମିତି କରୁଛି। ମେନ୍ କଥା ହେଲା କ'ଣ, ଜାଗା ନାହିଁ ନଥିଲା ଆଜି ଶୁଖେଇବା ପାଇଁ, ତ ରଖିଛି। ଆଉ ଗୋଟେ ଥାଳି ଜମା ଥୋଇଥିଲି। ଆଜି ଟିକେ ଖରା ଆସିଛି ତ ସେଇଟା ଅଛି। ମୁଁ ଯାଇ ସେପଟ ଘରୁ ଆଉ ଥାଳି ଆଣିକିରି ପକେଇବି। ଏବେ ଟିକେ ଖରା ବାଜିଥାଉ, ଜଷ୍ଟ ଟିକେ, ବିଲକୁଲ ମାନେ ରାଖିନି। ଚୁଟିରେ ପଡ଼ିଯାଇଛି। ଟେଷ୍ଟ ବଢ଼ିଆ ଅଛି। ଆଗରୁ ଆଉ ଥରେ କରିଥିଲି, ଦେଖେଇ ଦେଉଛି। ଆଗରୁ କରିଥିଲି, ଆଗରୁ ମଝିରେ କରିଥିଲି, ଭିଡ଼ିଓ କରିନଥିଲି ସେତେବେଳେ। ମାନେ ଏବେ 15 ଦିନ 20 ଦିନ ହେଲା ଏଇଥିରେ ରଖିଦେଇଛି, କରିଥିଲି। ଦେଖନ୍ତୁ କେମିତି ହେଇଛି। ଲିଜନ ପାଇଁ ଦୁଇଟା ପଠେଇବି, ଆଉ ଗୋଟେ ଖାଇଦେବା। ଖୋଲା ମାନେ ଖାଇବା ଇଚ୍ଛା ହେଉଛି। ଚାଲନ୍ତୁ ପିଲାଙ୍କୁ ଡାକିବା, ଟ୍ୟୁସନ୍ ଯିବେ। ଯାଇ ଟ୍ୟୁସନ୍ ପଳେଇ ଆସିଲାଣି, ସାନ ଆସିଲାଣି, ବଡ଼ ଆସିନି। ଚା ବସେଇଛି।
ସାଧା ଚା କାଢ଼ିଦେବା। ହଁ, ନେ। ଆ ଦଉଛି। ହଁ, ଆଉ ସାଧା ଚା ଦେଇଦିବା, ମୋର ଚିନି ପକେଇ ଦେଇଛି। କ'ଣ କହିଲି ଧନ? କୋଉଠି ଗଳି ପଇଲା? ଏବେ ଆମର ଚାହା ପିଇବା ଟାଇମ୍।
ମାମା, ମିଳିବ ଖେଳିବା ପାଇଁ କି? ସେତେବେଳେ ଟ୍ୟୁସନରେ ପାଠ ପଢି ପଢି ଏବେ ଆସୁଛି, ଟିକେ ବି ଖେଳିବାକୁ ମିଳିବନି?
କ'ଣ ଖେଳିବୁ?
ଟିକେ ଖେଳିବି, କିଛି କିଛି ତ କଣ ଖେଳି।
ଟିକେ ଖେଳିଦିଅ, ଆଉ ଅଧଘଣ୍ଟା ଖେଳିଦିଅ, ତାପରେ ପାଠ।
ହଉ ହଉ। ମାମା, ଏବେ କେତେ ବାଜିଛି?
ଏବେ 7:30।
9:30ରୁ ଡାକିଦବୁ।
କ'ଣ 2 ଘଣ୍ଟା? ତୁ କ'ଣ 2 ଘଣ୍ଟା ଖେଳିବୁ?
ହଁ।
ନା।
ବାସ୍ 2 ଘଣ୍ଟା।
ଅଧଘଣ୍ଟା ଖେଳିଦବ ନା, 9:30ରେ ପାଠ ପଢ଼ିଲେ ସରିବ କେତେବେଳେ? ଚା ପିଇବି। ସୁନା ଝିଅ ଦେଲାଣି, ଦେଖିବା, ଦେଖିକି ଆସେ। ହଁ, ଆଉ ଗୋଟେ କଥା ହେଲା, ମୋ ବେଡ଼ରୁମ୍ର ମାନେ ଯେଉଁ ପୋଜିସନ୍ ସବୁ ମୁଁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଆଲଣାଟା, ଏଇ ଆଲଣାଟା ଆଉ ଟିକେ ଆଡ଼କୁ ଥିଲା, ଏଇ ଜାଗାକୁ ଥିଲା। ଆଉ ଏଇଠି ଗଡ଼ରେଜ୍ ଥିଲା, ଗଡ଼ରେଜ୍ ପଳେଇଛି, ମାନେ ଡ୍ର ଜାଗାକୁ ଡ୍ର ପଳେଇ ଆସିଛି ଗଡ଼ରେଜ୍ ଜାଗାକୁ। ଖଟଟା ବି ବୁଲି ଯାଇଛି। ଝରକା ପାଖ ମାନେ ତ ଯେଉଁ ମୁଣ୍ଡ ପାଖ ବାଡ଼ାଟା ଥିଲା ଝରକା ପାଖକୁ, ଏଇଟା ପଳେଇ ଯାଇଛି ସେପଟ କାନ୍ଥକୁ, ବଦଳେଇ ଦେଇଛନ୍ତି। ଆଉ ଗଡ଼ରେଜ୍ ପଳେଇଛି ପୁରା ସେ ଯେଉଁ କନ୍ଧିକୁ, ଯେଉଁ କନ୍ଧିରେ ଟେବୁଲ୍ ଥିଲା, ମୁଁ ସେଇଠି ବସିକିରି ଛୁଆ ପଢ଼ନ୍ତି, ମୁଁ ଭିଡ଼ିଓ ଫିଡ଼ିଓ ବନାଏ, ସେ ଜାଗାଟା ମୋର ବନ୍ଦ ହେଇଥିଲା। ଏମିତି ହେଇଯାଇଛି। ଚାଲନ୍ତୁ, ମୁଁ ପିଇକି ଚାହା ପିଇ ଦେଇ ଆସେ। ହଁ, ଡାଲମା ଅଛି, ଚିତଉ କରିବି। ଚିତଉ ମାନେ ଚକୁଳି ଭଳିଆ, ସରୁ ଚକୁଳି ଭଳିଆ କରିବି। ତାପରେ ଆଉ ଭଜା ଟିକେ ଭାଜିଦେବି। ଜହ୍ନି ଫନି ଅଛି, କ'ଣ ଟିକେ ଭଜା ଭାଜି। ଏହା ହେଉଛି କଥା। ମୁଁ କାମ ସାରେ ମିଶୁଛି। ମୁଁ ଟିକେ ଆଗେ ମାନେ ଚାହା ପିଇ ସାରେ। ସୁନା ଝିଅ ସରିଗଲାଣି, ଦେଖିବି ଯାଉଛି।